ସୋ ହ୍ୟାଲୋ ଗାଇଜ୍, ହାପି ହୋଲି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ବ୍ଲଗ୍ ଭିଡ଼ିଓରେ। ସୋ ଗାଇଜ୍, ଦେଖିପାରୁଥିବେ ଘର ଭିତରେ ଅଛି। ଏପଟେ ଆମର ରୋଷେଇ ଚାଲିଛି। ରୋଷେଇ ତରକାରୀ ଟିକେ ବନେଇ ଦେଇଛି। ତରକାରୀ ସକାଳୁ ସକାଳୁ ଆଳୁ ଜଡ଼ା ଆଉ ସାରୁ ମିଶେଇ ଦେଇଛି, ତରକାରୀ କରିଦେଇଛି। ଏପଟେ ବସା ହେଇଛି। ଫେର ଦେଖ, ପାଣି ବହୁତ ଦେଇଦେଇଛି, ମାନେ ଆଳୁ ଭଲ ସିଝା ନାହିଁ, ସେଥିପାଇଁ ଦେଇଦେଇଛି। ଆଜି ହେଉଛି ହାପି ହୋଲି। ଆଉ ମୁଁ କୁଆଡ଼େ ଯିବାନି ଖେଳିବା ପାଇଁ ହୋଲି, କୁଆଡ଼େ ଯିବାନି ମୁଇଁ। ମାନେ ଗାଁରେ ବି ଏତେ ପିଲା ବି ନାହିଁ, ମାନେ ସବୁ ବାହାରେ ସବୁ କାମ କରି କାମ ସାଇଡ଼୍ରେ ଅଛି, ସବୁ କାମ କରୁଛନ୍ତି ସେ ସାଇଡ଼୍ରେ। ଆଉ ସବୁ ମାନେ ଗାଁରେ ଏତେ ପିଲା ବି ନାହିଁ, ସେଥିପାଇଁ ଖେଳିବା ପାଇଁ ମଜା ବି ଲାଗୁନି। ସେଥିପାଇଁ ମୁଁ ବି ହୋଲି ବି ଖେଳି ନାହିଁ, ସେଥିପାଇଁ ମୁଁ କୁଆଡ଼େ ଯିବାର ନାହିଁ ହେଲା। ଅଛନ୍ତି ଗୋଟେ କି ଦୁଇଟା କେତେ ପିଲା ଅଛନ୍ତି, ଯିବାର ନାହିଁ କୁଆଡ଼େ ବି। ଆଉ ମୁଁ ବି ଖେଳି ନାହିଁ ହୋଲି। ଆଉ ଆପଣମାନେ ଖେଳନ୍ତୁ, ବହୁତ ଖୁସିରେ ଖେଳନ୍ତୁ, ଯେହେତୁ ମୁଁ ଯିବାର ନାହିଁ ହେଲା। ଆଉ ସକାଳୁ ସକାଳୁ ମୁଁ ଜଡ଼ା ପକେଇକି ସାରୁ ଆଉ ଆଳୁ କାଟିକି ତରକାରୀ ବସେଇଛି। ହଁ, ଆଉ ପାଣି ଦେଇଦେଇଛି, ବହୁତ ପାଣି ଦେଇଛି, ଗୋଟେ ବେଲା ଦେଇଦେଇଛି ଏଇଟାରେ, କାହିଁକିନା ଆଳୁ ସିଝେ ନାହିଁ ଭଲ ଭାବରେ, ସେଥିପାଇଁ ବହୁତ ଦେଇଦେଇଛି। ଦେଖ ନା, ଦେଖ ନା, ଦେଖ ନା, ଦେଖ ନା ଗାଇସ୍, ଦେଖ ନା ଗାଇସ୍, ଦେଖ ନା ଗାଇସ୍, ଦେଖ ନା। ସିଝିବାଟା ଭାଙ୍ଗି ଯାଇଛି ନା। ପିଲାମାନେ ଯେତେବେଳେ ଆସୁଛନ୍ତି ବୋଧେ ନା ଖେଳିବା ପାଇଁ ହୋଲି, ପାଟି କରୁଛନ୍ତି। ଚାଲ ବାହାରେ ଯାଇକି ଦେଖିବା, ହେଲା କି? ସେପଟେ ପାଟି କରୁଛନ୍ତି ସ୍କୁଲ ପଟେ ଗଲେ। ଆମର ଏଠି ହାଣ୍ଡି ଶୁଖା ହେଇଛି ଏପଟେ ହାଣ୍ଡି, ଆଜି ହାଣ୍ଡି ପୋଡ଼ା ହେବ। ଆଉ ଯେତିକି ଖରା ଶୁଖା ହେଇଛି ଏକା, ଆଉ ଟିକେ ପୁରା ଶୁଖିଗଲା ପରେ ହାଣ୍ଡି ପୋଡ଼ା ହେବ। ସାରୁ। ହାଣ୍ଡି ଏପଟେ ଶୁଖା ହେଇଛି, ଆଉ ଟିକେ ହେଲେ ହାଣ୍ଡି ପୋଡ଼ା ହେବ। ଆଉ କାଠ ବି ସେଠି ଅଣା ହେଇଛି, ତାପରେ ପୋଡ଼ା ହେବ ହାଣ୍ଡି। ସକାଳେ ଦେଇଛି କୁକୁଡ଼ାମାନଙ୍କୁ ଚାରା ଦେଇଥିଲି, ଧାନ ଦେଇଥିଲି, ହେଲେ ବି ତାର ତାଙ୍କ ପେଟ ପୁରା ନାହିଁ, ହେଲେ ବି ପଳେଇ ଆସୁଛନ୍ତି ଘରକୁ। ପିଲା କେନ୍ କେନ୍ ଖେଳୁଛନ୍ତି, ମାନେ ପାଟି କରୁଛନ୍ତି, ସେପଟେ ଖେଳୁଛନ୍ତି ବୋଧେ, ଆସୁଛନ୍ତି ଗୋଟେ ଗୋଟେ ପିଲା ଆସୁଛନ୍ତି, ଛୋଟ ଛୋଟ ପିଲା ଆସୁଛନ୍ତି ହୋଲି ପାଇଁ। ଆଉ ମୁଁ ତ କୁଆଡ଼େ ଯିବି ନାହିଁ, ଆଉ ହୋଲି ବି ଖେଳିନି, ହେଲା କି? ଆଉ କୁଆଡ଼େ ଯାଉନି ମୁଁ। ଦେଖିବା ଯଦି ଆସିବେ ହେଲେ ପିଲାମାନେ।